ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶିଶୁ ଦିବସ ଉପଲକ୍ଷେ ସୁନ୍ଦର 10 ଧାଡ଼ି ଓଡ଼ିଆ ରଚନା। ପ୍ରଥମେ ଲେଖିବା ଆମେ, ସମଗ୍ର ଭାରତବର୍ଷରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ପଣ୍ଡିତ ନେହେରୁ ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ତାଙ୍କ ଶ୍ରଦ୍ଧାର ସ୍ମାରକୀ ସ୍ୱରୂପ ଭାରତର ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ। ଶିଶୁର ଉପଯୁକ୍ତ ଯତ୍ନ ନିଆଗଲେ ପରିବାର, ସମାଜ ଓ ଦେଶର ଭବିଷ୍ୟତ ଯେ ଉଜ୍ଜଳ ହୋଇଉଠିବ, ଏଥିରେ ସନ୍ଦେହ ନାହିଁ। ପରବର୍ତ୍ତୀ ପଏଣ୍ଟ, ଏହି ଦିବସଟି ଅଭିଭାବକମାନଙ୍କୁ ଶିଶୁ ପ୍ରତି ତାଙ୍କର ଥିବା କର୍ତ୍ତବ୍ୟ ବିଷୟରେ ସଚେତନ କରାଇଦିଏ। ପରବର୍ତ୍ତୀ ପଏଣ୍ଟରେ, ଅଭିଭାବକମାନେ ଶିଶୁର ଶିକ୍ଷା, ଦୀକ୍ଷା ଓ ଚରିତ୍ର ଗଠନ ପାଇଁ କି ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ଭାବିବାର ସୁଯୋଗ ଏହି ଦିବସ ପ୍ରଦାନ କରିଥାଏ। ପରବର୍ତ୍ତୀ ପଏଣ୍ଟ, ପଣ୍ଡିତ ଜବାହରଲାଲ ନେହେରୁ 1899 ମସିହା ନଭେମ୍ବର 14 ତାରିଖ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପାରାଣୀ। ପରବର୍ତ୍ତୀ ପଏଣ୍ଟରେ, ପଣ୍ଡିତ ଜବାହରଲାଲ ନେହେରୁ ଶିଶୁଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଶତଚେଷ୍ଟିତ ଥିଲେ। ସେ ସର୍ବଦା କୁହନ୍ତି, ଶିଶୁ ହସିଲେ ଦୁନିଆ ହସିବ। ପରବର୍ତ୍ତୀ ପଏଣ୍ଟରେ ଲେଖିବା, ତାଙ୍କ ଜନ୍ମଦିବସରେ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥାଏ। ପରବର୍ତ୍ତୀ ପଏଣ୍ଟ ବା ଶେଷ ପଏଣ୍ଟ ଆଜିର, ଜବାହରଲାଲ ନେହେରୁ ଶିଶୁଙ୍କ ଉନ୍ନତି ପାଇଁ ଯେପରି ପରିକଳ୍ପନା କରିଥିଲେ, ସେହିପରି ସମଗ୍ର ଭାରତବାସୀ ଶିଶୁଙ୍କର ଉନ୍ନତି ପାଇଁ ଚେଷ୍ଟିତ ହେଲେ ଆମ ଭାରତବର୍ଷର ଭବିଷ୍ୟତ ଉଜ୍ଜଳ ହୋଇଉଠିବ। ଏହି ଭିଡ଼ିଓଟି ତୁମକୁ କିପରି ଲାଗିଲା ମତାମତ ଦେବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।